ରାଜ୍ୟରେ 27% ଓବିସି ସଂରକ୍ଷଣକୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ତୁରନ୍ତ ଲାଗୁ କରାଯାଉ। ଆମର 12ତମ ଦାବି ରହିବ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଗୋପାଳମାନେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶୀ କାଠି ଲଉଡ଼ି ପରିବେଷଣ କରିବାକୁ ଅନୁମତି ଦିଆଯାଉ ଓ ସେହି ସମୟରେ ସେମାନଙ୍କର ଖାଇବା ପିଇବା ଓ ରହିବା ଆର୍ଥିକ ସହାୟତା କରାଯାଉ। ଆମର ଏହି 12ଟି ଦାବି ସରକାରଙ୍କ ପାଖରେ ଆମର ଦାବି ରହିବ।
ଯେ ଜଣେ ରିଟାୟାର୍ଡ କମାଣ୍ଡର ସେ ନୂଆ ପାଇଁ ନୂଆ ହିସାବରେ ଆମ ଜାତି ପାଇଁ କାମ କରିବା ପାଇଁ ଆଗଭର ହୋଇଛନ୍ତି। ଏଇ ଯେଉଁ କର୍ମଶାଳା ଏବଂ ସାଂଗଠନିକ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜାତି କେମିତି ଉନ୍ନତି ରହିବ, ଉନ୍ନତି ହେବେ ଏବଂ ତା ପରିପ୍ରେକ୍ଷୀରେ ଆମେ କର୍ମଶାଳାରେ ଯାହା ନିଷ୍ପତ୍ତି ନେଇଛୁ, ଆପଣଙ୍କୁ ସାମ୍ବାଦିକ ହିସାବରେ, ବନ୍ଧୁ ହିସାବରେ ଆପଣଙ୍କୁ ଲିଖିତ ଦେଇଛୁ। ଆଜିର ମୁଖ୍ୟ ଏଜେଣ୍ଡା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ ଏବଂ ତାଙ୍କୁ ଆମେ ଦାବିପତ୍ର ଦେବୁ। ମୁଖ୍ୟ କାରଣ ରହିଛି ଆମ ଜାତିଭିତ୍ତିକ ଉନ୍ନତି ପାଇଁ ଏବଂ ତାଙ୍କର କେମିତି ମାନେ ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ କେମିତି ଆମେ ପ୍ରାୟୋରିଟି ପାଇବୁ।
ନାରାୟଣ ଡାଳୁଆ, ରାଜ୍ୟ ସମ୍ପାଦକ, ଅଲ୍ ଓଡ଼ିଶା ଗୋପାଳ ସମାଜ।
ଆଜି ଯେଉଁ ଅଲ୍ ଓଡ଼ିଶା ଗୋପାଳ ସମାଜର ଯେଉଁ ପ୍ରେସ୍ ମିଟ୍ ହେଇଛି, କ'ଣ ଉଦ୍ଦେଶ୍ୟକୁ ନେଇ ପ୍ରେସ୍ ମିଟ୍ ହେଇଛି?
ଆମେ ଅଲ୍ ଓଡ଼ିଶା ଗୋପାଳ ସମାଜର ରାଜ୍ୟସ୍ତରୀୟ ସାଂଗଠନିକ କର୍ମଶାଳା ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଏବଂ ଏ କର୍ମଶାଳାରେ ଆମେ ଏକ 12 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛୁ। ବିଶେଷ କରି ଆମ ଜାତିର ଓଡ଼ିଶାରେ 22 ଭାଗ ଲୋକ ଗୋପାଳ, ଗୌଡ଼, ଯାଦବ ତାର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ରାଜନୈତିକ ଭାବେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ। ଆମ ଅଧିକାର ଏବଂ ଜୀବନ ଜୀବିକାକୁ ସୁରକ୍ଷିତ କରିବା ପାଇଁ ଏ 12 ଦଫା ଦାବି ପ୍ରଦାନ କରାହେଉଛି।
ମୁଁ ଅବିନାଶ ପରିଡ଼ା, ଅଲ୍ ଓଡ଼ିଶା ଗୋପାଳ ସମାଜର ଯୁବ ସଭାପତି, ନିଆଳି ବ୍ଲକ।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ଟା ହେଇଛି, କେଉଁ ଉଦ୍ଦେଶ୍ୟକୁ ନେଇ?
ଆଜି ଦେଖନ୍ତୁ, ଆମେ ପ୍ରାୟ 30ଟା ଜିଲ୍ଲାରୁ ସମସ୍ତ ଆଗଧାଡ଼ିର ଗୋପାଳ ନେତାମାନଙ୍କୁ ଏକାଠି କରିଛୁ। ଅଲ୍ ଓଡ଼ିଶା ଗୋପାଳ ସମାଜର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଡାଳୁଆ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ସଭାଟି ସଫଳ ହୋଇଛି। ସମସ୍ତ ଜିଲ୍ଲାରୁ 5 ଜଣ, 10 ଜଣ ଲେଖାଏଁ ସମସ୍ତ ଆଗଧାଡ଼ିର ନେତୃବୃନ୍ଦ ଆସିଛନ୍ତି। ସମସ୍ତଙ୍କୁ ଦାୟିତ୍ୱ ଜିଲ୍ଲା ଆଉ ରାଜ୍ୟସ୍ତରୀୟ ଜିଲ୍ଲା କର୍ମଶାଳା ଏଠି ଆୟୋଜନ କରାଯାଇଛି। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଦାୟିତ୍ୱ ମଧ୍ୟ ଦିଆଯିବ। ଆମର ଆଗାମୀ ଯୁବପିଢ଼ି କେମିତି ଆମ୍ଭେମାନେ ଆମ୍ଭମାନଙ୍କ ସହିତ ରହିକି ଆଗକୁ ଆମ ଜାତି ପାଇଁ କିଛି କାମ ହେଇପାରିବ, ଯେଉଁ 27% ସଂରକ୍ଷଣ ସରକାରଙ୍କ କହିବା ଅନୁଯାୟୀ ରହିଛି, ସେ ସବୁ କ୍ଷେତ୍ରରେ କେମିତି ଆମ ଜାତି ଗୋପାଳ ଜାତିମାନେ ସମସ୍ତେ ସୁବିଧା ପାଇପାରିବେ, ରାଜନୀତି ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ପଢ଼ିବାରେ ହେଉ, ସବୁ କ୍ଷେତ୍ରରେ କେମିତି ଆମେମାନେ ଯାହା ବି ଆମର ରହିଛି ପଛୁଆ ବର୍ଗଙ୍କ ନୀତି ଅନୁଯାୟୀ ଆମକୁ ସବୁଥିରେ କେମିତି ଅନ୍ତର୍ଭୁକ୍ତ କରନ୍ତୁ।
ରଶ୍ମିରାଣୀ ବେହେରା, ରାଜ୍ୟ ମହିଳା କମିଟିର ଆବାହିକା।
ଆଜି ଯେଉଁ ଗୋପାଳ ଯେଉଁ ହେଇଛି, ଯେଉଁ ଆୱାରନେସ୍, କ'ଣ ପାଇଁ?
ଆମେ ଏଇଟା ସରକାରଙ୍କ ପାଖରେ 12ଟି ଦାବି ରଖିଛୁ। ଆପଣଙ୍କୁ ଲିଖିତ ଭାବରେ ଆମେ ସେଇଟା ସରକାରଙ୍କ ପାଖରେ ଦାବି ରଖିଛୁ, କେମିତି ଆମର ଜାତିର ଉନ୍ନତିକରଣ ହେଉ ଏବଂ ଯୁବକ ହେଉ, ମହିଳା ହୁଅନ୍ତୁ ଏବଂ ସମସ୍ତେ ଯେମିତି ସମସ୍ତଙ୍କର ଯେମିତି ଡେଭଲପମେଣ୍ଟ ହେଉ ଆଗକୁ, ସେମାନେ ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ କେମିତି ଆଗକୁ ବଢ଼ନ୍ତୁ, ଏଇଥିପାଇଁ ଏକ ସମ୍ମିଳନୀ, ଏକ ବନ୍ଧୁ ମିଳନ ହିସାବ ବନ୍ଧୁ ମିଳନ ଆୟୋଜିତ କରାଯାଇଛି।
ବିଏସ୍ଏଫ୍ ଅଧିକାରୀ। ମୁଁ ଏବେ ରିଟାୟାର୍ଡ଼ ହେଇକି ଆସିଲା ପରେ ଏ ଗୋପାଳ ସମାଜର ଏଇ ଯେଉଁ କାମ ଦେଖିକି ସାଙ୍ଗଠନିକ କର୍ମଶାଳା ୟାକୁ ଯୋଗ ଦେଇଛି। ମୋତେ ବହୁତ ଭଲ ଲାଗିଲା କି ଗୋପାଳ ସଂଗଠନ ରାଜ୍ୟରେ ମଧ୍ୟ ଅଧିକ ଅଗ୍ରଣୀ ହେଇ କିଛି ଗୋପାଳ ସମାଜର ଉନ୍ନତି ପାଇଁ, ଗୋପାଳ ଲୋକଙ୍କର ଉନ୍ନତି ପାଇଁ କାମ କରୁଛି। ଏ ଜାତି ଏକ ବୈଦିକ ଯୁଗରୁ, ଏକ ଦ୍ୱାପର ଯୁଗରୁ ଏକ ୱାରିୟର ଜାତି ଥିଲା। ଇଏ କୃଷ୍ଣବଂଶୀ, ଇଏ ଯଦୁବଂଶୀ, ଏ ରାଜବଂଶୀ, ଏ କ୍ଷତ୍ରିୟ ଥିଲେ। କିନ୍ତୁ ୟା ପରେ ପରେ ସାମାଜିକ ଭେଦଭାବ ଯୋଗୁଁ ଗୋରୁ ଗାଈ ରଖିଲେ ବା ଗୋରୁ ଗାଈ ରଖିବା ୟାଙ୍କର ବୃତ୍ତି ହେଲା। ଏ ବୃତ୍ତିରେ ପେଟ ପୋଷିଲେ। ତେଣୁ ଏ ଜାତି ଧୀରେ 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 ପଛୁଆ ହେଇଥିଲା। କିନ୍ତୁ ବୃତ୍ତି ଇଏ ଆମର, ଇଏ ଗୋରୁ ଗୋମାତାକୁ ପୂଜା କରିବା ଇଏ ଜାତିର କର୍ମ, ଧର୍ମ ଆଉ ବିଶ୍ୱାସ ମଧ୍ୟ। ତେଣୁ ଏ ଜାତି ଏଇ କାମ ୟୁପିରେ କରୁଥିବା ଲୋକ ସେମାନେ 50 ବର୍ଷ ଧରି ରାଜ କରୁଛନ୍ତି। କଲ୍ୟାଣ ସିଂ ଯାଦବ ଗଲେ, ମୁଲାୟମ ସିଂ ଯାଦବ ଗଲେ, ଅଖିଳେଶ ଯାଦବ ଆସିଲେ, ତାଙ୍କ ପରେ ଯାଦବ ଜାତି ପୁରା କମ୍ୟୁନିଟି ଗଠିତ ମିନି ଇଣ୍ଡିଆ ରାଜ କରୁଛନ୍ତି। ହରିୟାଣାରେ ରାଜ କରୁଛନ୍ତି ଗୋପାଳମାନେ।
ବିହାରରେ ରାଜ କରୁଛନ୍ତି ଲାଲୁ ପ୍ରସାଦ ଯାଦବ, ସେ ଅଖିଳେଶ ଯାଦବ, ତାଙ୍କ ପୁଅ, ସମସ୍ତେ ରାଜ କରି ଆସୁଛନ୍ତି ଦୀର୍ଘ 50 ବର୍ଷ ଧରି। ଓଡ଼ିଶାରେ ଏ ଜାତିକୁ ଅବହେଳିତ, କାରଣ ଏ ଜାତିରେ କ୍ଷତ୍ରିୟମାନଙ୍କ ଜାତିକୁ ପଛୁଆ କରି ଦିଆଯାଇଛି, ପଲିଟିକାଲ ରିପ୍ରେଜେଣ୍ଟେସନ୍ ନାହିଁ। ସେ କୌଣସି ପାର୍ଟି ହୁଅନ୍ତୁ, ସେ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, କିଏ ବି ହୁଅନ୍ତୁ, ଇଏ ଜାତିକୁ କେହି ପଚାରୁନାହାନ୍ତି ଆଉ କୌଣସି ପଲିଟିକାଲ ରିପ୍ରେଜେଣ୍ଟେସନ୍ ନାହିଁ। ପଲିଟିକାଲ ରିପ୍ରେଜେଣ୍ଟେସନ୍ ମିଳିଲେ ଯଦି 20% ସଂଖ୍ୟା ଆମର ଓଡ଼ିଶାରେ, ଆମର ସଂଖ୍ୟା 20%, ତାହେଲେ ଆପଣ ବୁଝିପାରୁଛନ୍ତି, ଆମର 20% ସଂଖ୍ୟା ହେଲେ ଆମର 30ଟା MLA ହେବା କଥା, କିନ୍ତୁ ଆମର 2ଟା 4ଟା MLA ସନ୍ତୁଷ୍ଟ ନେବାକୁ ପଡ଼ୁଛି। ସେମିତିଆ ସବୁ କ୍ଷେତ୍ରରେ ଆମର 20% ଯଦି ମିଳେ, ସବୁ ପାର୍ଟି ଯଦି ଦିଅନ୍ତି, ଯିଏ ବି, ଆମେ ନିର୍ଦ୍ଦଳୀୟ, ଆମ ଦଳ ନୁହେଁ, ଆମକୁ ସବୁ ପାର୍ଟି ରିପ୍ରେଜେଣ୍ଟେସନ୍ ଦେଉ। ଗୋପାଳ ସଂଖ୍ୟା ଅଧିକ, 20% ଲୋକଙ୍କର ବୃତ୍ତି ନଷ୍ଟ ହେଉଛି, ସେମାନଙ୍କ ଗୋରୁ ଗାଈ ରଖିବା ପାଇଁ ଅସୁବିଧା ହେଉଛି, ସେମାନଙ୍କୁ କିଛି ଗୋଟେ ଭଲ ସଂସ୍ଥା ମିଳୁନାହିଁ, ସେମାନେ ଶିକ୍ଷାରେ, ରାଜନୈତିକ ଭାବରେ, ଅର୍ଥନୈତିକ ଭାବରେ ସବୁଥିରେ ପଛୁଆ। ଓଡ଼ିଶାରେ ଏ ଜାତି ପଛୁଆ କାହିଁକି? ମୋର ପ୍ରଶ୍ନ କି ସମସ୍ତଙ୍କୁ, ସମସ୍ତ ରାଜନେତାଙ୍କୁ ଆଉ ଓଡ଼ିଶାର ଶିକ୍ଷିତ ସମାଜକୁ ମୋର ଇଏ ପ୍ରଶ୍ନ କି କାହିଁକି ଓଡ଼ିଶାରେ କାହିଁକି ଏ ଜାତି ପଛୁଆ? ଯଦି ବଙ୍ଗାଳରେ, ଝାଡ଼ଖଣ୍ଡରେ, ବିହାରରେ, ଉତ୍ତରପ୍ରଦେଶରେ, ହରିୟାଣାରେ, ରାଜସ୍ଥାନରେ ସବୁଠି ଏ ଜାତିର ବହୁତ କିଛି ଅଛି ଦବଦବା, ତ ଆମ କାହିଁକି? କ'ଣ ଆମେ ମାଗିପାରୁନୁ, ଆମେ ଜାଣିପାରୁନୁ, ଆମକୁ ପଛୁଆ, ଆମକୁ ମାରିଲେ ବି, ଲାତ ମାରିଲେ ବି ଆମେ କହିଲୁ ଠିକ୍ ଅଛି, ଆମକୁ SC BC କରିଦିଅ, ଯାହା ବି କରିଦିଅ, କିନ୍ତୁ ଆମକୁ OBC status ଦିଅ ନାହିଁ। ଆମକୁ କେହି ପଚାରୁନାହାନ୍ତି, ସେଇଟା ଆମର ଦୁଃଖ।
ବେହେରା, ବର୍ତ୍ତମାନ ଆଇନଜୀବୀ, ପୂର୍ବତନ ସଭାପତି, ସାନ୍ଧ୍ୟ ମହାବିଦ୍ୟାଳୟ ସଭାପତି ରେଭେନ୍ସା କଲେଜର ଏବଂ ଆମର ଯେଉଁ କଟକ ଜିଲ୍ଲା ଯାଦବ ମହାସଭାର 30 ବର୍ଷର ସେକ୍ରେଟାରୀ। ବର୍ତ୍ତମାନ ମୁଁ ଅବ୍ୟାହତି ନେଇଛି ଏବଂ ବର୍ତ୍ତମାନ ଆଡ଼ଭୋକେଟ୍ ହିସାବରେ ଜନସେବା ପାଇଁ ଆଗେଇ ଆସିଛି। ଆଜ୍ଞା, ଗୋପାଳ ସମାଜ ବର୍ତ୍ତମାନ ଆଗର ଉତ୍କଳ ଥିଲା କଟକ ଜିଲ୍ଲା ଯାଦବ ମହାସଭା, ଉତ୍କଳ ଯାଦବ ମହାସଭା, ବର୍ତ୍ତମାନ ଉତ୍କଳ ଗୋପାଳ ସମାଜ ବି କଲେଣି। କଥା ହେଉଛି, କଟକ ସହର ଯାହା ଚିନ୍ତା କରେ, ସାରା ଓଡ଼ିଶା ତାପରେ ଚିନ୍ତା କରେ। ତେଣୁ ଓଡ଼ିଶାରେ ପ୍ରଥମ ଯେତେବେଳେ କଟକ ଟାଉନରେ ଏଇଟା ବଞ୍ଚିଥିଲା ଯେ କେମିତି ଆମ ଯାଦବମାନଙ୍କର ଉପକାର ହେବ। ଆମେ ହେଲୁ ଶ୍ରୀକୃଷ୍ଣଙ୍କର ବଂଶଧର। ଆପଣ ଯେକୌଣସି ଅଫିସକି ଯାଆନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ଆପଣ ତା ଦେହରେ ଦେଖିବେ ଜଣେ ନେତା, ସେ ନିଶ୍ଚୟ ଗୋପାଳ ହେଇଥିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ଅବହେଳିତ କେତେଜଣ ନ୍ୟସ୍ତ ସ୍ୱାର୍ଥବାଦୀ ନିଜର ନ୍ୟସ୍ତ ସ୍ୱାର୍ଥ ସାଧନ ପାଇଁ ଏ ଜାତିକି ତଳିତଳାନ୍ତ କରିଦେଲେଣି। ଆପଣ ଯେଉଁଠି ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତାରେ ଆଗଭର ନ ହେଇଛନ୍ତି, ସେ ଜାତି ସେ ଦେଶ କେବେ ଆଗେଇ ପାରିବନି। ତେଣୁ ଆମେ ସବୁ କ୍ଷେତ୍ରରେ ଇଚ୍ଛା କରୁଛୁ କେମିତି ଆମର ଭାଇମାନେ ଆଗକୁ ଯିବେ। ଏଇ ଆପଣଙ୍କର ଯେଉଁ ଛେନା ଆସୋସିଏସନ୍, ଦୁଗ୍ଧ, ତ ସେ ଆସୋସିଏସନ୍କୁ ଆମେ ହିଁ ଗଢ଼ିଥିଲୁ 30 ବର୍ଷ ତଳେ ଏବଂ ବର୍ତ୍ତମାନ ସେ ମହାଦୁମ୍ରରେ ପରିଣତ ହେଇଛି। ତେଣୁ ଯଦି ଛେନା ଆସୋସିଏସନ୍ ଇଏ ଭଲ ମନ୍ଦ ନଥାନ୍ତା, ଲୋକ ବହୁତ ହଇରାଣ ହୁଅନ୍ତେ। ଆପଣ ଦେଖନ୍ତୁ, ବର୍ତ୍ତମାନ କେତେ ଜଣ ଆମର ଓଡ଼ିଆ ଲୋକ ହେଇ ବର୍ତ୍ତମାନ ତ ନ୍ୟୁଜ୍ରେ ଆମେ ଯାହା ଦେଖୁଛୁ ଯେ କେନ୍ଦୁଝର ଯେଉଁ ରେଡ଼୍ ହେଉଛି, ଭଲ ହେଉଛି, ତା ଦେହରେ ବି ଏଇ ଯେଉଁ ଗୋ ଚାଲାଣ କରୁଥିଲେ, ତା ଦେହରେ ଆମ ଓଡ଼ିଆ ଲୋକ ଅଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଗାଈ ହେଉଛି ଆମର ମା', ଆମେ ସେ କେବେ ଧାରୁଆ ହୁଅନ୍ତିନି, ଆମେ ତାଙ୍କୁ ସମ୍ମାନ ଦେବା କଥା।
କୃଷ୍ଣ ଗୌଡ଼, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଆଉ ଜଣେ ନେତା, ଯାଦବ ସମାଜର ବାଇନାଥ ଗୌଡ଼ ବାବୁ। ଆମର ଆଜି ଅଲ୍ ଓଡ଼ିଶା ଗୋପାଳ ସମାଜର ଯେଉଁ ସାଙ୍ଗଠନିକ ଆଉ ବନ୍ଧୁ ମିଳନର ପ୍ରୋଗ୍ରାମ ଏଇଠି ହେଇଛି ନୟାପଲ୍ଲୀ ଦୁର୍ଗା ମଣ୍ଡପରେ। ଆମେ ଗଞ୍ଜାମରୁ ବହୁ ସଂଖ୍ୟାର ଲୋକ ଆସିଛୁ। ଆମେ ଗୋଟିଏ କଥା ଜାଣିଛୁ ଯେ ଆମର ଗଞ୍ଜାମ ଜିଲ୍ଲାରେ ଆମେ 9-10 ଲକ୍ଷ ଲୋକ ଗୌଡ଼ ଅଛୁ। ଆମେ ସମସ୍ତଙ୍କର ଟାଇଟଲ୍ ଆମର ଗୌଡ଼। ଆପଣମାନେ ଖୁସି ହେଇଥିବେ, ମୋ ନାଁ ଯେମିତି ଗୋପାଳ କୃଷ୍ଣ ଗୌଡ଼, ସେମିତି ବାଇନାଥ ଗୌଡ଼, ମୋ ବାପାଙ୍କ ନାଁ ହରି ଗୌଡ଼, ତ ମୋ ଗୋସାଇଁ ବାପା, ପଣି ଗୋସାଇଁ ବାପା ନାଁ କୈବଲ୍ୟ ଗୌଡ଼, ତ ଆମେ ଗୌଡ଼ ହିଁ ଟାଇଟଲ୍ ଦେଉ। ବେସିକାଲି ଆମର ଯେଉଁ କଥା ଏଠି ହେଲା ଯେ ଆମେ ପ୍ରକୃତ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋପାଳ ସମାଜ ଘର କରିବୁ। ଆମେ ଅଲରେଡ଼ି କରିସାରିଛୁ, ଏଇଠି ହେବା ଦରକାର। ଆଉ ସଂଗଠନଟା ଆମର ଯେଉଁ ଭଳିଆ ହୁଏ ଗଞ୍ଜାମ ଜିଲ୍ଲାରେ, ଆମେ 9-10 ଲକ୍ଷ ଲୋକ ଆମେ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଅଛୁ, କିନ୍ତୁ ଗୌଡ଼ ଲୋକ ସବୁବେଳେ ଅବହେଳା କରନ୍ତି। ଏମାନେ ଯେଉଁ ଦଳ ନିର୍ବିଶେଷରେ, ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଗୌଡ଼ ଲୋକଙ୍କୁ କେବେ କୌଣସି ପ୍ରକାର ରାଜନୈତିକ ଇଏରେ ମାନେ ରାଜନୈତିକ ନେତୃତ୍ୱ ନେବା ପାଇଁ ଅଣଦେଖା କରନ୍ତି। ତ ଆମେ ସମସ୍ତେ ସବୁବେଳେ ହେଉଛୁ ଯେ ଆମେ ଗୌଡ଼, ଆମେ ବହୁତ ଆଉ କାହା ପଛରେ ଆମେ ନ ଦୌଡ଼, ଆମେ ଗୌଡ଼, ଆମେ ଆଉ କାହା ପଛରେ ନ ଦୌଡ଼। ଆମର ଏ ନାରା ଏବେ ବାଜିଲାଣି। ଆମେ ବର୍ତ୍ତମାନ କ'ଣ କରୁ, ଆମ ସଂଗଠନ ପାଇଁ ଆମେ ସମସ୍ତେ ଏକତ୍ରିତ ହେବୁ।
All Ganjam, all Odisha, all India ଆମେ ଗୌଡ଼ ସମାଜର ଗୋଟେ ଏକତ୍ରିତ ହୋଇ ଆମେ ସମସ୍ତେ ଆମ ଗୌଡ଼ ସମାଜ, ଗୋପାଳ ସମାଜ କେଉଁ ଭଳିଆ ଏକତ୍ରିତ ହେବ, ଆମେ ସେଇଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବୁ। ଆମ ଜାତିର ଆମେ ଉତ୍ଥାନ କରୁ। ଆମେ ବି ଓବିସିରେ ଅଛୁ। ଓବିସି ମୋର୍ଚ୍ଚାର ଆପଣ ଜାଣିଥିବେ, ଓବିସି ବର୍ଗର ଆମେ କେତେ ପରସେଣ୍ଟ ଅଛୁ। ତ ଆମ ପିଲାମାନେ କୌଣସି ପ୍ରକାରର ସୁବିଧା ସୁଯୋଗ ଯଦି ମାନେ ସେମାନେ ଜେନେରାଲ ବର୍ଗର ଲୋକ ସହିତ ଆମ ପିଲାମାନେ ପାଠ ପଢ଼ନ୍ତି। ଆମେ ଚାହୁଁଛୁ ଯେ ଆମ ସରକାର, କେନ୍ଦ୍ର ସରକାର, ଓଡ଼ିଶା ସରକାର ଆଉ ଆମକୁ ପ୍ରାଧାନ୍ୟ ଦିଅନ୍ତୁ। ଗୋପାଳ ସମାଜ ପ୍ରତି ତାଙ୍କର ସବୁ କ୍ଷେତ୍ରରେ ସହଯୋଗ ସହାନୁଭୂତି ରହୁ।